ଆପଣଙ୍କ ଝିଅ ବିଭାଘର ହେଇପାରୁନାହିଁ କି? ଯଦି ହେଇପାରୁନାହିଁ, ପ୍ରସ୍ତାବ ଆସୁଛି, ବାରମ୍ବାର ଭାଙ୍ଗି ଯାଉଛି, କିଛି ଫାଇନାଲ ହେଇପାରୁନାହିଁ, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ ଡାମର ତନ୍ତ୍ର ଶାସ୍ତ୍ରର। ଏହି ପ୍ରୟୋଗ ହେଉଛି ପ୍ରତି ମାସ ଶୁକ୍ଳପକ୍ଷ ପ୍ରଥମ ସୋମବାର ଦିନ ବ୍ରାହ୍ମ୍ୟ ମୁହୂର୍ତ୍ତ ସମୟରେ ଆପଣଙ୍କ ଘରେ ଗୋଟିଏ ସ୍ଫଟିକ ଶିବଲିଙ୍ଗ ସ୍ଥାପନ କରନ୍ତୁ। 108 ବେଲପତ୍ର, 108 ପଦ୍ମ, ଧୂପ, ଦୀପ ଏବଂ ଫଳମୂଳ ନୈବେଦ୍ୟ ପୂଜାର ଉପଚାର ସଂଗ୍ରହ କରି ରଖନ୍ତୁ। ଷୋଡ଼ଶ ଉପଚାରରେ ପୂଜା କରନ୍ତୁ ଶିବଲିଙ୍ଗରେ ଷୋଡ଼ ଭଗବାନ ଶଙ୍କର ଭଗବାନଙ୍କୁ ପୂଜା କରିସାରିଲା ପରେ ଏଇ ଯେଉଁ ଲାଲ ବର୍ଣ୍ଣ କପିଳା ବର୍ଣ୍ଣ ଗାଈର କ୍ଷୀର ଦ୍ୱାରା ରୁଦ୍ରାଭିଷେକ କରନ୍ତୁ। ଲିଙ୍ଗ ଉପରେ ଅଭିଷେକ କରନ୍ତୁ। ଧୂପ, ଦୀପ, ନୈବେଦ୍ୟ, କର୍ପୂର ନିରାଜନ କରନ୍ତୁ। ଆରତି କରିସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶଙ୍କର ଭଗବାନଙ୍କୁ ନମସ୍କାର କରନ୍ତୁ। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକାରାୟ ନମୋ ନମଃ। ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ଝିଅର ବିବାହଘର ନିଶ୍ଚିତ ହୋଇଯିବ। ଏହା ଡାମର ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। 11ଟି ରୁଦ୍ରାଭିଷେକ କ୍ରମାଗତ କରନ୍ତୁ, କରିଲେ ନିଶ୍ଚିତ ବିଭାଘର ହୋଇଯିବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।